ଦୈନିକ ଖବରକାଗଜ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କ 96ତମ ଶ୍ରାଦ୍ଧବାର୍ଷିକ ବାଲେଶ୍ୱରରେ ପାଳିତ ହୋଇଯାଇଛି। ଏନେଇ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ପ୍ରାତଃକାଳରେ ସ୍ଥାନୀୟ ହରଗଙ୍ଗା ପୋଖରୀ ତୁଠଠାରେ ତିଳତର୍ପଣ କରାଯାଇଥିଲା। ପରେ ଗୋପବନ୍ଧୁ ପାର୍କରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ଓ ପୁଣ୍ୟାତ୍ମାଙ୍କ ଜୀବନାଦର୍ଶକୁ ନେଇ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାଲ୍ୟାର୍ପଣ ସହ ମାନବବାଦର ନିଦର୍ଶନ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଅନନ୍ତକାଳ ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଥିବ ବୋଲି କହିଥିଲେ। ମାନବତାର ସର୍ବଶ୍ରେଷ୍ଠ ବହ୍ନିଶିଖା ଭାବେ ଉତ୍କଳ ମାଟିକୁ ଗୋପବନ୍ଧୁ ଦାସ ସବୁବେଳେ ଆଲୋକିତ କରି ଚାଲିଥିବେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ।
ବନ୍ୟା, ବାତ୍ୟା, ନଅଙ୍କ ଦୁର୍ଭିକ୍ଷ କେଉଁଥିରେ ସରକାର ତତ୍ପର ନଥିଲେ। ଚାଟୁକାରମାନଙ୍କ କଥାରେ ପ୍ରଲୁବ୍ଧ ହେଇକରି, ପ୍ରଭାବିତ ହେଇକରି ସରକାର ପୁରା ଅବହେଳା କରୁଥିଲେ। ଏ ପରବର୍ତ୍ତୀ ସମୟରେ ରେଭେନ୍ସା କମିଶନର ବଡ଼ ପଶ୍ଚାତାପ କଲେ। ଗୋପବନ୍ଧୁ ଦାସ ଏହି ସମୟରେ ଲୋକଙ୍କର ଯେମିତି, ଆଜି ତ ସରକାର ହେଲିକପ୍ଟରରେ 15 ମିନିଟରେ ଖାଦ୍ୟ ପୁଡ଼ିଆ ପହଞ୍ଚେଇ ପାରିବେ, କିନ୍ତୁ ସେ ସମୟରେ କିଛି ନଥିଲା। ଦେଶୀ ଡଙ୍ଗାରେ ମାଗିକିରି ଚାଉଳ ଚଢ଼ା ଯାଉଥିଲେ। ଲୋକଙ୍କର ତାଙ୍କ ଉପରେ ଭରସା ଥିଲା। କାହିଁକି ଭରସା ଥିଲା? ଦାସେ ଆପଣ ଆସିବେ। ଏବେ ଗୋପବନ୍ଧୁ ଦାସ ତାଙ୍କ ନିଜ ପରିଭାଷା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। 50 ବର୍ଷର ସ୍ୱଳ୍ପାୟୁରେ ସେ ଯାହା କରିଗଲେ ଆମେ ଅନୁମାନ କରିପାରିବା। ଏକା ସାଙ୍ଗରେ ଦୁଇଟା ଲଢ଼େଇ, ଗୋଟେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ, ଗୋଟେ ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ। ଦୁଇଟାଙ୍କରେ ପ୍ରମୁଖ ସ୍ଥାନରେ ଗୋପବନ୍ଧୁ ଦାସ ଥିଲେ। ଏଣେ ଉତ୍କଳ ସମ୍ମିଳନୀ, ଓଡ଼ିଶାରେ ଦେଶ ମିଶ୍ରଣ ଆନ୍ଦୋଳନ, ଏଥିରେ ଗୋପବନ୍ଧୁ ଦାସଙ୍କର ଗୋଟେ ବିଶେଷ ଭୂମିକା ଥିଲା। ବିଶେଷ କରି ଉତ୍କଳ ସମ୍ମିଳନୀ, ଅନ୍ୟାନ୍ୟ ସଂସ୍ଥା, ଯେଉଁ ସିଂହଭୂମର ଚକ୍ରଧରପୁର ଏସବୁ ଅଞ୍ଚଳରେ, ମେଦିନୀପୁର ଅଞ୍ଚଳରେ ଓଡ଼ିଆମାନେ ବଙ୍ଗାଳୀ ହେବା ପାଇଁ ଭାରି ଜୋର ପ୍ରବଣତା ଥିଲା, ବିହାରୀ ହେବା ପାଇଁ ପ୍ରବଣତା ଥିଲା। ଜେନା ଗୁଡ଼ିକ ଜାନା ହେଇଗଲେ, ମହାନ୍ତି ଗୁଡ଼ିକ ମାଇତି ହେଇଗଲେ, ପଣ୍ଡା ଗୁଡ଼ିକ ପାଣ୍ଡା ହେଇଗଲେ, ସେଠି ଗୁଡ଼ିକ ସେଠ ହେଇଗଲେ, ଏସବୁ ପାଲା ଚାଲିଲା। ସମସ୍ତେ ଦାବି କଲେ। ଗୋପବନ୍ଧୁ ଦାସ ସେ ଅଞ୍ଚଳରେ ଓଡ଼ିଆଙ୍କ ଭିତରେ ଓଡ଼ିଆ ଭାବର ଜାଗରଣ କରାଇଲେ, ଯାହାଫଳରେ ଫିଲିପ ଡବ୍ କମିଟି, ଓଡନେଲ ସବ୍ କମିଟି ତାଙ୍କ ସାଙ୍ଗରେ ସାକ୍ଷ୍ୟ ଦେଲାବେଳେ ଆମେ ଓଡ଼ିଆ ବୋଲି କହନ୍ତୁ, ଏପାଇଁ ତାଙ୍କ ପାଦ ଘୁରିଗଲା, ଚପଲ ଛିଣ୍ଡିଗଲା, ବୁଲି ବୁଲି ଶହ ଶହ ଓଡ଼ିଆ ସ୍କୁଲ ଖୋଲିଲେ। ଆମ ନୀଳଗିରି ଗୋଟେ ସ୍କୁଲ ଖୋଲିଥିଲେ 1906 ମସିହା। ଆଚ୍ଛା, ଗୋପବନ୍ଧୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ମାନବ ନିର୍ମାଣ କାରଖାନା। କେତେ କଲେଜ ପିଲାଙ୍କୁ ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ତାଙ୍କୁ ସବୁ ମେସ୍କୁ ଯାଇକି ଅର୍ଗାନାଇଜ କରିକି କେତେ ପ୍ରେରଣା ଦେଇଥିଲେ। 5000 ଟଙ୍କାର ଚାକିରି ମିଳିଲା, ଖାଇବାକୁ ନ ପାଉଥିବା, ଗୋଟିଏ ଡ୍ରେସରେ ଚଳୁଥିବା, ଡ୍ରେସ୍ ନଥାଇ ଲୋକଙ୍କୁ ମାଗିକି ପଢୁଥିବା ଦରିଦ୍ରତମ ଛାତ୍ର ଗୋଦାବରୀଶ ମିଶ୍ର। ଗୋପବନ୍ଧୁ ଦାସ ଛିଡ଼ା ହେଲେ। ଗୋପବନ୍ଧୁ ଦାସ ମାନେ ଜଣେ ଚମତ୍କାର ବକ୍ତା, ଓଡ଼ିଆରେ ଇଂରାଜୀରେ ଅତ୍ୟନ୍ତ ଉଚ୍ଚକୋଟୀର ବକ୍ତା। କିନ୍ତୁ ଯଦି ତାଙ୍କ ଭାବପ୍ରବଣ ହେଇଗଲେ ଆଉ ବ୍ରହ୍ମା ବି ଅଟକେଇ ପାରିବେନି, ଧାରା ଶ୍ରାବଣ ଭଳିଆ ବାରି ଧାରା ଯିବ।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁଣ୍ୟାତ୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟଙ୍କ ପାଇଁ ବଞ୍ଚିବାରେ ଥିବା ମହାଆନନ୍ଦ ଭଳି ଜୀବନର ତତ୍ତ୍ୱ ଉତ୍କଳମଣିଙ୍କୁ କୋଟି ଓଡ଼ିଆଙ୍କ ମଉଡ଼ମଣି କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ଆଦର୍ଶରୁ କାଣିଚାଏ ବି ନିଜ ଜୀବନରେ ଆପଣେଇ ପାରିଲେ ତାହା ପୁଣ୍ୟାତ୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଗୋପବନ୍ଧୁଙ୍କ ବିଷୟରେ କହିଲେ ଦିନ ଚାଲିଯିବ, ରାତି ପାଇଯିବ, ସେ ବିଷୟକୁ ସମୟ ଅଭାବରେ ଆମେ ଯାଇପାରିବା ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେବି। ଯେଉଁ କଥା 96 ବର୍ଷ ପୂର୍ବରୁ, ଦେହାନ୍ତ ପୂର୍ବରୁ ସେ ଚିନ୍ତା କରିଥିଲେ, ବନ୍ୟା ସମୟରେ ଲୋକ ଆସି ଘରେ ରହିବେ, ତାଙ୍କ ପାଇଁ ଘରେ ତିଆରି କରିଥିଲେ। 96 ବର୍ଷ ପୂର୍ବରୁ ଯେଉଁ କଥା, ତାକୁ ଆଜି ସରକାର ସାଇକ୍ଲୋନ୍ ସେଣ୍ଟର ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି। ଇଏ ଥିଲା ତାଙ୍କ ଚିନ୍ତନର ଗୋଟେ ଛୋଟିଆ ଉଦାହରଣ। ଆସନ୍ତୁ, ତାଙ୍କ ପ୍ରତି ଏହା ହିଁ ହେବ ଅସଲ ଶ୍ରଦ୍ଧାଞ୍ଜଳି, ଯେଉଁଥିରେ କି ଆମେ ତାଙ୍କ ଚଲାପଥକୁ କମ୍ ସେ କମ୍ କିଞ୍ଚିତ ମାତ୍ରାରେ ବି ଯଦି ଅନୁକରଣ କରିପାରିବା, ସେଇଟା ହେବ ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା, ସ୍ୱାଭିମାନ ଏବଂ ଗୋପବନ୍ଧୁଙ୍କ ପ୍ରତି ସବୁଠୁ ବଡ଼ ସେ ହେବ ଶ୍ରଦ୍ଧାଞ୍ଜଳି।
ନିଜ ମା, ନିଜ ପରିବାର, ନିଜ ଆତ୍ମୀୟଙ୍କ ପାଇଁ ଚିନ୍ତନ କରୁଥିଲା ବେଳେ ବାସ୍ତବିକ ଜୀବନ କାହାକୁ କୁହାଯାଏ? ବାସ୍ତବିକ ଜୀବନ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚିବା ହିଁ ଏ ଜୀବନର ସାର୍ଥକତା ବୋଲି ଆମକୁ ପଣ୍ଡିତ ଗୋପବନ୍ଧୁ ଦାସ ବୁଝେଇଛନ୍ତି, ମାର୍ଗ ଦେଖେଇଛନ୍ତି। ତେଣୁ ମୁଁ ଭାବୁଛି ଆଜି କୌଣସି ବକ୍ତବ୍ୟର ଅବକାଶ ନାହିଁ, ଆଜି ଆମକୁ ସଂକଳ୍ପର ଅବକାଶ ଅଛି। ତାଙ୍କର କଥାରେ, ତାଙ୍କର ମାର୍ଗରେ ଆମେ ସମସ୍ତେ ମନ୍ତ୍ରିତ ହେବା। ସେ ଯୋଉ ରାସ୍ତା ଆମକୁ ଦେଖେଇଛନ୍ତି ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିବା ପାଇଁ, ରାଷ୍ଟ୍ର ପାଇଁ ଜୀବନକୁ ଉତ୍ସର୍ଗିତ କରିବା ପାଇଁ, ଆସନ୍ତୁ ସମସ୍ତେ ଆଜି ସେଇ ସଂକଳ୍ପରେ ନେବା।
ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆସନ୍ତୁ ଆମେ ସେଇଠୁ ପ୍ରେରଣା ପାଇବା, ସେଇ କଥାରେ ଅନୁପ୍ରାଣିତ ହେବା। ସେଇଟା ହେବ ଆଜି ଆମ ସମସ୍ତଙ୍କର ତାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧାଞ୍ଜଳି।
ସମାଜ ବାଲେଶ୍ୱର ଶାଖାର ବରିଷ୍ଠ ସହସମ୍ପାଦକ କୁଳମଣି ବାରିକଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତି ସଭାରେ ଶାଖା ପରିଚାଳକ ମଧୁସୂଦନ ଦାସ ଉତ୍କଳମଣିଙ୍କ ଶ୍ରାଦ୍ଧ ଦିବସର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ସମାଜକୁ ଭଲ ପାଇଛନ୍ତି, ଆମ ପରିବାର ସହିତ ଆପଣମାନେ ଯୋଡ଼ିକି ରହିଛନ୍ତି, ସେତିକି ସେଇଭଳି ଯୋଡ଼ିକି ରୁହନ୍ତୁ। ଆପଣମାନେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ, ସମାଜ ତରଫରୁ ଧନ୍ୟବାଦ ଦେବି। ଆଉ ଆପଣଙ୍କର ଆଶୀର୍ବାଦ ଶୁଭେଚ୍ଛା ଏଇଭଳି ଆମ ପ୍ରତି ଥାଉ।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବ୍ୟୁରୋ ମୁଖ୍ୟ ଅନୁପମ ପ୍ରହରାଜ ଶେଷ କଥା ରଖିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
କିଏ କେତେ ବର୍ଷ ବଞ୍ଚିଲା ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ଛାଡ଼ି ଯାଇଥିବା ଏ ସମାଜ ପାଇଁ ତାର ତ୍ୟାଗ ଏବଂ ସମର୍ପଣ ଭାବ, ଯାହା ଆଜି ଦିନରେ ସମାଜରେ ଆମେ ଦେଖିବାକୁ କମ୍ ପାଉଛେ। ପାଉନୁ ବୋଲି କହିବାନି, ଭୁଲ ହବ, ଅତିଶୟୋକ୍ତି ହବ। ଗୋପବନ୍ଧୁଙ୍କ ସମ୍ପର୍କରେ ଆପଣମାନଙ୍କ ଭଳି ବିଦ୍ୱତ୍ତା, ଗୁଣୀ ଜ୍ଞାନୀ ଏବଂ ଅସାଧାରଣ ପ୍ରତିଭାର ଅଧିକାରୀଙ୍କ ଆଗରେ ମୁଁ ପଦେ ବି କହିବା ମୋର ଧୃଷ୍ଟତା ହବ। ସେ।
ଶଶିରଞ୍ଜନ ମଲ୍ଲିକ, ଅଭୟ ଦାସ, ରତିକାନ୍ତ ପାଢ଼ୀ, ମଲ୍ଲିକ ରିଜୱାନ, ପ୍ରଦୀପ ବାରିକ, ଦିଲ୍ଲୀପ ପରିଡ଼ା, ସତ୍ୟବ୍ରତ ଜେନା, ଜଗନ୍ନାଥ ଖଟୁଆ, ଶୁଭକାନ୍ତ ପତି, ଚିନ୍ମୟ ସାହୁ, ସୁଧାଂଶୁ ନାୟକ, ଶଙ୍କର ପ୍ରସାଦ ମିଶ୍ର, ଗୌତମ ସେନ, ସୋମନାଥ ସାହୁ, ରାମଚନ୍ଦ୍ର ପଟ୍ଟନାୟକଙ୍କ ସମେତ ସମାଜ ପରିବାରର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।